ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଯେ ଆପଣମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା ଟଙ୍କା, ଯାହାକି 2025ରେ ଆପଣମାନଙ୍କୁ ତିନି ଥର ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏହା ସୂଚନା ଦିଅନ୍ତି ଆମର ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଯେ କି ଆପଣମାନଙ୍କୁ ନୂଆ ବର୍ଷ ଜାନୁଆରୀ ଠାରୁ ଡିସେମ୍ବର ମଧ୍ୟରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା, ଯାହାଫଳରେ ଆପଣମାନେ ନିଜ ନିଜର ସୁଭଦ୍ରା ଟଙ୍କା ପାଇବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ତିନି ଥର କେମିତି ନା 2025 ତିନି ଥର ସୁଭଦ୍ରା ଟଙ୍କା, କାରଣ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିନଥିଲା 2024ରେ, ଯାହାଫଳରେ ସେଇଟା କିଛି ମା ଭଉଣୀ ଏପର୍ଯ୍ୟନ୍ତ 20ରୁ 25 ଲକ୍ଷ ପାଇନାହାନ୍ତି, ସେମାନେ ପାଇବେ ଜାନୁଆରୀରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସିଏ ହେଲା ଥରେ। ଆଉ ଗୋଟେ ହେଉଛି ମାର୍ଚ୍ଚ 8, ମାର୍ଚ୍ଚ 8 ହେଉଛି ସୁଭଦ୍ରା ଟଙ୍କା ମିଳିବ। ଆଉ ଗୋଟେ ହେଉଛି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣମୀ। ତିନି ଥର ହେଇଗଲା। ତାହେଲେ 2025 ଆପଣମାନଙ୍କୁ ତିନି ଥର 15,000 ଟଙ୍କା ମିଳିବ। ତେଣୁ ଏଇ ସୁଭଦ୍ରା ଟଙ୍କା ସମସ୍ତଙ୍କ ପାଇଁ ଜରୁରୀ, ଯାହାଫଳରେ ଆପଣମାନେ ନିଶ୍ଚୟ ଏଇଟା ପାଇପାରିବେ। କିନ୍ତୁ ଯେଉଁମାନେ ଅଯୋଗ୍ୟ, ସେମାନେ ପାଇନାହାନ୍ତି, ସେମାନଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଆପଣମାନେ ଯଦି ମାର୍ଚ୍ଚ 8 ଆଉ ରକ୍ଷାବନ୍ଧନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡକୁମେଣ୍ଟ ସବୁ କ୍ଲିୟର କରନ୍ତୁ। କିଛି କିଛି ଭାବୁଥିବେ ଆମେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଯାଇଛୁ, ମାର୍ଚ୍ଚ 8 ଆଉ ରକ୍ଷାବନ୍ଧନ ନିଶ୍ଚୟ ମିଳିବ। ନା, ଆପଣଙ୍କର ଯଦି OTP ଦ୍ୱାରା କରିଥିବେ, eKYC କରିଥିବେ, ସେଇଟା ବାଧ୍ୟ ହେଇକି ରି eKYC କରନ୍ତୁ, କାରଣ ସେଇଟା ବାୟୋମେଟ୍ରିକ୍ ସରକାର କହିଛନ୍ତି। ବାୟୋମେଟ୍ରିକ୍ ଦ୍ୱାରା ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ, ଯାହାଫଳରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ସମସ୍ତ ଟଙ୍କା ସମସ୍ତଙ୍କୁ ମିଳିଯିବ। ତେଣୁ 2024-25ରେ ଆପଣମାନଙ୍କୁ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ଏହାଫଳରେ ଯେଉଁମାନେ ବାକି ଥିଲେ, ବାକି ହିତାଧିକାରୀ ପାଇବା ସହିତ ଅନ୍ୟମାନେ ମଧ୍ୟ ପାଇପାରିବେ। ଏ ହେଲା ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଜାନୁଆରୀରେ, ମାର୍ଚ୍ଚରେ 8ରେ ଦ୍ୱିତୀୟ ପର୍ଯ୍ୟାୟ ମିଳିବ, ଆଉ ମାର୍ଚ୍ଚ ରକ୍ଷାବନ୍ଧନରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତେଣୁ ଇଏ ହେଲା ସରକାରଙ୍କ ବଡ଼ ଘୋଷଣା ଯେ ଆପଣମାନେ ଯଦି ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯଥାଶୀଘ୍ର ପାଇଯିବେ। ଯଦି ବି କୌଣସି ପ୍ରକାର ତ୍ରୁଟି ଅଛି, ତାହେଲେ ଆପଣ ବର୍ତ୍ତମାନ ସେଇଟାକୁ ନିଜ ମୋବାଇଲରେ ନିଜେ କରନ୍ତୁ। ଦେଖନ୍ତୁ, ଷ୍ଟାଟସ୍ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଯାଆନ୍ତୁ। ଯଦି କୌଣସି ପ୍ରକାର ଅସୁବିଧା ଅଛି, ଆପଣମାନେ ନିଜ ନିଜ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକରି ଆଉ ଟିକେ ଚେକ୍ କରନ୍ତୁ, କାଳେ ଆପଣଙ୍କର ରି eKYC ଥିବ। ଯଦି ଆପଣମାନେ ବିନା OTPରେ କରିଥିବେ, କରିବେ ବାଧ୍ୟ। ଆଉ ଯେଉଁମାନଙ୍କର କିଛି ଅଛି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଇନଥିଲା, କିନ୍ତୁ ସେମାନଙ୍କର ଟଙ୍କା ମିଳିଯାଇଛି, ସେମାନେ ବି ଟିକେ ରି eKYC କରେଇ ଦିଅନ୍ତୁ, ଯାହାଫଳରେ ଆପଣ ଜାନୁଆରୀ ପ୍ରଥମ ସପ୍ତାହରେ ସମସ୍ତ ଭେରିଫିକେସନ୍ ସରିଯିବ। ସରିଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଜାନୁଆରୀରେ ମିଳିଯିବ। ତାରିଖ ତ ଘୋଷଣା ହେଇନି, ଆପଣମାନଙ୍କୁ ଜଣାଇ ଦିଆଯିବ। ତେଣୁ ଏହାରି ଭିତରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଇଏ ହେଲା ଗୋଟେ ବଡ଼ ନ୍ୟୁଜ୍ ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଜାନୁଆରୀ ତିନି ଥର ମିଳିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।